ତ ଏଇଭଳିଆ ସବଜେକ୍ଟ ଆଣିବା ଗୋଟେ ବହୁତ ବଡ଼ ସାହସର କଥା, ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରି ସିନେମା ଏତେ ଆମେ ଜାଣିଛନ୍ତି ଏବେ ଅବସ୍ଥା କେମିତି ଅଛି, ସେଇ ଟାଇମ୍ରେ ଏଇଭଳିଆ ରିସ୍କି ସବଜେକ୍ଟ ନେଇକି ଆସିବା ବହୁତ ବଡ଼ କଥା। ଆପଣ ସମସ୍ତଙ୍କର ସପୋର୍ଟ ଦରକାର। ଆପଣ ସମସ୍ତେ ହଲ୍କୁ ଆସିକି ଏପ୍ରିଲ 3ଟା ଗୋଟେ ବହୁତ ବଡ଼ ମେମୋରେବଲ୍ ଡେ ହେଇକି ରହିବ ମୋ ପାଇଁ। ଏଇ ସିନେମାଟା ଆମେ ବହୁତ ପରିଶ୍ରମ କରିକି ତିଆରି କରିଥିଲୁ। ଏଇଟା ପ୍ରିଭ୍ୟୁ ଆମେ ଦେଖିନଥିଲୁ। This the first time I'm watching. ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ସରପ୍ରାଇଜିଂ ଏଲିମେଣ୍ଟ ଥିଲା ଆଉ ସିନେମାଟି ଏତେ ସୁନ୍ଦର ଲାଗିଲା। ମୁଁ ପ୍ରଥମେ ଏଜ୍ ଏନ୍ ଅଡ଼ିଏନ୍ସ ମୁଁ ଦେଖିଲି, ତାପରେ ଏଜ୍ ଏନ୍ ଆକ୍ଟର ମୁଁ ଆହୁରି ଦେଖିବି ସିନେମାଟିକୁ ଆଉ ଦୁଇ ତିନି ଥର। ବଟ୍ ଏଜ୍ ଏନ୍ ଅଡ଼ିଏନ୍ସ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଗୋଟେ ମୌଳିକ କଥା, ଖାଲି ମୌଳିକ କାହାଣୀ ନୁହଁ, ଯେଉଁ ପ୍ରକାରରେ ସିନେମାଟିକୁ ପ୍ରେଜେଣ୍ଟେସନ୍ କରାଯାଇଛି, ତାର କ୍ୟାମେରା ୱାର୍କ ହଉ, ସାଉଣ୍ଡ କାମ ଏଥିରେ ସୁଭାଷ ଦାଦା କରିଛନ୍ତି। ସୁଭାଷ ସାହୁ ବମ୍ବେରେ ଏତେ ଆକ୍ଟିଭଲି ସେ କାମ କରୁଛନ୍ତି, ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କର ଅଧିକ ପରିଚୟ ଦେବା ମାନେ ଦରକାର ନାହିଁ। ଶିବ ପ୍ରସାଦ ମହାନ୍ତି ୟାକୁ ଡିରେକ୍ସନ ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ସେ ଭିଜନଟାକୁ ସେ ପର୍ଦ୍ଦାରେ ଆଣିକି ରଖିଛନ୍ତି। ମୁଁ ଏଜ୍ ଏ କଳାକାର ମାନେ ବହୁତ ଖୁସି ଏଇଭଳିଆ ପ୍ରୋଜେକ୍ଟରେ କାମ କରିକି। ଗୁନଗୁନ ଦିଦିଙ୍କୁ ବହୁତ ସାରା thank you ଜଣାଇବାକୁ ଚାହିଁବି ଯେ ଏଇଭଳିଆ ଗୋଟେ ସିନେମା ଗୋଟେ କରିବାଟା ଗୋଟେ ବହୁତ ସାହସିକତାର କଥା। ସେ ଏଇଭଳିଆ ସବଜେକ୍ଟ ପାଇଁ ସେ ନିଜେ ପ୍ରଡ୍ୟୁସ୍ କଲେ ଏଇଟାକୁ, ସେ ନିଜେ ଆକ୍ଟିଂ ବି କରିଛନ୍ତି, ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ତ ଏଇଭଳିଆ ସବଜେକ୍ଟ ଆଣିବା ଗୋଟେ ବହୁତ ବଡ଼ ସାହସର କଥା, ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରି ସିନେମା ଏତେ ଆମେ ଜାଣିଛନ୍ତି ଏବେ ଅବସ୍ଥା କେମିତି ଅଛି, ସେଇ ଟାଇମ୍ରେ ଏଇଭଳିଆ ରିସ୍କି ସବଜେକ୍ଟ ନେଇକି ଆସିବା ବହୁତ ବଡ଼ କଥା। ଆପଣ ସମସ୍ତଙ୍କର ସପୋର୍ଟ ଦରକାର। ଆପଣ ସମସ୍ତେ ହଲ୍କୁ ଆସିକି ସିନେମା ଦେଖନ୍ତୁ।
ତ ଯେତେବେଳେ ସିନେମାର ମୋଡ଼ ବଦଳୁଛି ଆଉ ଭଲ ସିନେମା ଆସିବାକୁ ଷ୍ଟାର୍ଟ ହେଉଛି, ସେଇଟା ହିଁ ଗୋଟେ ନାରୀ କେନ୍ଦ୍ରିକ ବା ନାରୀର ଶକ୍ତିକୁ ନେଇକି ଆପଣ କେତେ ମାନନ୍ତି ସମାଜରେ ନାରୀ ଶକ୍ତିକୁ କେତେ ମା
ନାରୀ ହିଁ ଶକ୍ତି, ସେଇଥିରୁ ସବୁଠାରୁ ସମସ୍ତଙ୍କର ସୃଷ୍ଟି। ତେଣୁ ତା ଉପରେ ଆଉ ମାନେ କ'ଣ ବା ଆମେ କହିପାରିବା? ତେଣୁ ଏଇଟା ଯେତେବେଳେ ନାରୀ କେନ୍ଦ୍ରିକ ସିନେମା, ଖାଲି ନାରୀମାନଙ୍କ ପାଇଁ ମୁଁ କହିବିନି, ଏଇଟା ପୁରା ଗ୍ଲୋବ୍ ପାଇଁ, ମାନେ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଏଇଟା ମାନେ ଡେଡିକେଟେଡ୍ ସିନେମାଟି। ଏଇଟା ସମସ୍ତେ ଦେଖିବା ଉଚିତ, ପୁରା ସମାଜ ଏଥିରୁ ଶିଖିବା ଉଚିତ।